ରାଜ୍ୟରେ ଏଥର ବମ୍ପର ଫସଲ ହୋଇଛି। ବାତ୍ୟା ହେଲେ ନଷ୍ଟ ହୋଇଯିବ ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶରେ ଚାଷୀଙ୍କୁ ପ୍ରୋତ୍ସାହନ ଦେବାକୁ କଣ୍ଟିଜେନ୍ସି ପ୍ଲାନ୍ ପ୍ରସ୍ତୁତ କରାଯାଇଥିବା କୃଷିମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ କହିଛନ୍ତି। ଗତ ବନ୍ୟାର କ୍ଷତିପୂରଣ 2 ମାସ ଭିତରେ ଦିଆଯାଇଥିବା ବିଭାଗୀୟ ମନ୍ତ୍ରୀ କହିଛନ୍ତି। ସେପଟେ ବାତ୍ୟା ସମ୍ପର୍କରେ ସମ୍ପୂର୍ଣ୍ଣ ସୂଚନା ମିଳିନି, ସବୁ ପରିସ୍ଥିତି ପାଇଁ ପ୍ରସ୍ତୁତ ରହିଥିବା କୃଷି ସଚିବ ଅରବିନ୍ଦ ପାଢ଼ୀ କହିଛନ୍ତି। କେମିତି ମୁକାବିଲା କରିବେ ଚାଷୀଙ୍କୁ ମାର୍ଗଦର୍ଶିକା ଜାରି କରାଯାଇଛି। କୃଷି ବିଭାଗ ପକ୍ଷରୁ ଅଧିକାରୀ ସଜାଗ ରହିଥିବା ବିଭାଗୀୟ ସଚିବ କହିଛନ୍ତି। ସମ୍ଭାବ୍ୟ ବାତ୍ୟାରେ ଉପକୂଳବର୍ତ୍ତୀ ଜିଲ୍ଲା ପ୍ରଭାବିତ ହେବା ଆଶଙ୍କା ଥିବାରୁ ଚାଷୀଙ୍କୁ ସତର୍କ କରାଇଛି ବିଭାଗ ଏବଂ ସଅଳ କିସମ ଧାନକୁ ତୁରନ୍ତ କାଟି ସୁରକ୍ଷିତ ସ୍ଥାନରେ ରଖିବା ପାଇଁ ପରାମର୍ଶ ଦିଆଯାଇଛି। ଅମଳ ହୋଇଥିବା ଧାନକୁ ବେଙ୍ଗଳା କରନ୍ତୁ କିମ୍ବା ପଲିଥିନ୍ ଘୋଡ଼ାଇ ସୁରକ୍ଷିତ ରଖନ୍ତୁ। ବର୍ଷା ଦିନିଆ ମକା ଫସଲ ଅମଳ କରିବାକୁ ପରାମର୍ଶ ଦିଆଯାଇଛି। ଖରିଫ ଫସଲ ନିରାପଦ ସ୍ଥାନକୁ ନେବାକୁ ସତର୍କ କରାଯାଇଛି। ବର୍ଷା ସ୍ଥିତି ଦେଖିବା ପରେ ଧାନ ଏବଂ ଅଣଧାନ ଜମିରୁ ବଳକା ପାଣି ବାହାର କରି ନାଳ କରନ୍ତୁ। ପନିପରିବା ତଳି ଘେରାରୁ ଅତ୍ୟଧିକ ଜଳ ନିଷ୍କାସନ ପାଇଁ ବ୍ୟବସ୍ଥା କରନ୍ତୁ। ଫସଲରେ ସାର ଏବଂ କୀଟନାଶକ ପ୍ରୟୋଗ ସାମୟିକ ବନ୍ଦ କରିବାକୁ ପରାମର୍ଶ ଦିଆଯାଇଛି। ବର୍ଷା ପବନରେ ବଡ଼ ବଡ଼ ଗଛ ଭାଙ୍ଗିବା ଆଶଙ୍କା ଥିବାରୁ ଗଛକୁ ଡେରା ଦିଅନ୍ତୁ। ବର୍ଷା ଛାଡ଼ିବା ପରେ ରବି ଫସଲ ବୁଣିବାକୁ ପରାମର୍ଶ ଦେଇଛି କୃଷି ବିଭାଗ।
ବର୍ତ୍ତମାନ ଏଇ ଯେଉଁ କଥା ଶୁଣାଯାଉଛି ସମ୍ଭାବ୍ୟ ସାଇକ୍ଲୋନ୍, ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରିବି ସେଟା ନ ହେଉ, ହେଲେ ଆମର ଚାଷୀଙ୍କର ବହୁତ କ୍ଷୟକ୍ଷତି ହେବ। ତଥାପି ଆମ ଡିପାର୍ଟମେଣ୍ଟ କଣ୍ଟିଜେନ୍ସି ପ୍ଲାନ୍ ରେଡ଼ି କରି ରଖୁଛୁ ଯେ ଆଫେକ୍ଟେଡ଼ ଏରିଆର ଚାଷୀମାନଙ୍କୁ କିଭଳି ଭାବରେ ଦିଆଯିବ ପ୍ରୋତ୍ସାହନ ଏବଂ ତାଙ୍କ ପାଇଁ କ'ଣ କଣ୍ଟିଜେନ୍ସି ପ୍ଲାନ୍ କରାଯାଇପାରିବ, ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ଅନୁସାରେ ତାକୁ କାର୍ଯ୍ୟକାରୀ କରାଯିବ।
କୌଣସି ପ୍ରକାର ପରିସ୍ଥିତିକୁ ମୁକାବିଲା କରିବା ପାଇଁ ଆମେ ପ୍ରସ୍ତୁତ ଅଛୁ। ଚାଷୀମାନଙ୍କୁ ଆମେ ଆଡ଼ଭାଇଜରୀ ଜାରି କରିସାରିଛୁ ଯେ ଯଦି କୌଣସି ହିସାବରେ ଦୁର୍ବିପାକ ଆସେ ତାକୁ କିଭଳି ଭାବରେ ପ୍ରତିହତ କରିବେ ଏବଂ ବିଭାଗ ତରଫରୁ ଆମେ ସମସ୍ତ ଅଧିକାରୀମାନଙ୍କୁ ମଧ୍ୟ ସଜାଗ ରଖୁ।